ନୟାଗଡ଼ରେ ପୁଣି ଭ୍ରୂଣ ହତ୍ୟା ଘଟଣା। କ୍ରମାଗତ ଭ୍ରୂଣ ହତ୍ୟାକୁ ନେଇ 2007ରେ ନୟାଗଡ଼ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ବି ଏଥିରୁ ମୁକୁଳି ନାହିଁ ଜିଲ୍ଲା। ସହରର ଏକ ଘରୋଇ କ୍ଲିନିକ୍ରେ ପୁଣି ଭ୍ରୂଣ ହତ୍ୟା କରାଯାଉଥିବା ଅଭିଯୋଗ ଆସିବା ପରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ଥିବା ଆନନ୍ଦ ଭବନ କ୍ଲିନିକ୍ରେ ପୋଲିସ ଚଢ଼ଉ କରି ମାଲିକ ସତ୍ୟପ୍ରିୟ ସ୍ୱାଇଁ, ଗର୍ଭପାତ କରିବାକୁ ଆସିଥିବା ଦୁଇ ମହିଳାଙ୍କ ସମେତ ଖଣ୍ଡପଡ଼ା ଅଞ୍ଚଳର ଜଣେ ଦଲାଲ ଏବଂ ଫୁଲବାଣୀର ଜଣେ ନର୍ସଙ୍କୁ ଗିରଫ କରିଛି। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ଏବଂ ଆମ ସହିତ ରହିଛନ୍ତି ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ହରପ୍ରୀତ କୌର। ପ୍ରଥମେ ମ୍ୟାଡାମ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଇଏ କିଛି ନୂଆ କଥା ନୁହେଁ ନୟାଗଡ଼ ପାଇଁ। ଅତୀତରେ ମଧ୍ୟ ଭ୍ରୂଣ ହତ୍ୟା ଭଳି ଘୃଣ୍ୟ କାମକୁ ନେଇ ନୟାଗଡ଼ ଜିଲ୍ଲା ଚର୍ଚ୍ଚାରେ ଥିଲା। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଇଏ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଯଦି ଅଭିଯୋଗ ନ ହୋଇଥାନ୍ତା, ତାହେଲେ ଇଏ କାର୍ଯ୍ୟକଳାପ ବୋଧେ ଏମିତି ହିଁ ଚାଲିଥାନ୍ତା। ପ୍ରକୃତରେ ଏଭଳି କାର୍ଯ୍ୟକଳାପ ବା ଏଭଳି ମାନସିକତା କାହିଁକି ଆମ ଭିତରେ ରହୁଛି ଏବଂ ଏତେ ସଚେତନତା, କଡ଼ା ଆଇନ ସତ୍ତ୍ୱେ ମଧ୍ୟ କାହିଁକି ଦୂର ହୋଇପାରୁନି?
ଦେଖନ୍ତୁ, ଏଇଟା ଆଜି ଗୋଟେ ଦିନର କଥା ନୁହଁ। ଇଏ ଗୋଟେ ମାନେ ଚାଲିଛି, ଯେହେତୁ ଏଇଟା ଗୋଟେ ଷ୍ଟେବୁଲ ଭାବରେ ଚାଲିଛି ଆଉ ସେମାନେ ୟା ଦେହରେ ୟୁଜ୍ ଟୁ, ସେଥିପାଇଁ ଇଜିଲି ଏଇଟା କରିଦେଉଛନ୍ତି। କିନ୍ତୁ ସେ ଜାଣିନାହାନ୍ତି ଯେ ଏହା ପାଇଁ ଆମର PCPNDT act ହେଇଛି। PCPNDT act ଏଇଥିପାଇଁ କି ଏଇଟା ଇନାକ୍ଟେଡ୍ ହେଇଯାଇଥିଲା ଆମର 1994ରେ, ଯେଉଁଥିପାଇଁ କି ଯେ ଏଇ ଭ୍ରୂଣ ଚିହ୍ନଟ ପାଇଁ ଏଇଟାକୁ ଇନାକ୍ଟେଡ୍ କରିଦେଇଥିଲେ। ପୁଣି ତାକୁ ଷ୍ଟ୍ରିକ୍ଟ ଗାଇଡେନ୍ସ ଭିତରେ ଆଣିଲେ ଅଗେନ୍ ସେଟା। ତାପରେ ପୁଣି ଆଉଥରେ ଆସିଲା, ଯେଉଁଟା ଇମ୍ପ୍ଲିମେଣ୍ଟ ହେଲା 2003ରେ। ତାର କାରଣ ହେଲା ଯେ ସେକ୍ସ ନିରୂପଣ ଜମା ଉଚିତ ନୁହଁ, କୌଣସି ପ୍ରକାରେ ତାହା ଉଚିତ ନୁହଁ। ତା ପାଇଁ କଠିନ କାର୍ଯ୍ୟାନୁଷ୍ଠାନ ଅଛି। ଏଇଟା ଗୋଟେ କ୍ରିମିନାଲ ଆକ୍ଟ ବୋଲି କୁହାଯାଉଛି। ଏଥିରେ ଆଦୌ କୌଣସି ପ୍ରକାରେ କେହି ବି କରିପାରିବେନି। ଏଥିରେ ଯେଉଁ ରେଡ଼ିଓଲୋଜିଷ୍ଟ ହଉ, ଯେଉଁ ଗାଇନୋକୋଲୋଜିଷ୍ଟ ହଉ, ଯେଉଁମାନେ କରିବେ ସେମାନେ ଦଣ୍ଡ, ତାଙ୍କ ପାଇଁ ଦଣ୍ଡବିଧାନ ଅଛି, ଯେଉଁଥିରେ କି 3 ବର୍ଷ ସେମାନେ ଦଣ୍ଡ ପାଇବେ, ନହେଲେ ତା ଫାଇନ୍ ବି ଦେବେ। କିନ୍ତୁ ମୋ କହିବା କଥା ହେଲା ଯେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ they all are educated person. ଯଦି ସିଏ ଲୋକଙ୍କୁ ବୁଝିବା ପରିବର୍ତ୍ତେ ତାଙ୍କୁ ଏଥିରେ କୋଅପରେଟ୍ କରୁଛି, ତାହେଲେ ତାକୁ କଠିନ ଦଣ୍ଡ ଦେବା ଦରକାର, କାହିଁକିନା ଏହାର ଆୱାରନେସ୍ ବହୁତ ହେଇଛି ଆଉ PCPNDT ଆକ୍ଟଟା ବହୁତ ଷ୍ଟ୍ରିକ୍ଟ ଆକ୍ଟ। ସେ ଆକ୍ଟରେ ଏକଦମ ଏଇଟା ପ୍ରୋହିବିଟେଡ୍।
ମ୍ୟାଡାମ, ନୟାଗଡ଼ରେ ହୁଏତ ସାମ୍ନାକୁ ଆସୁଛି, କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି, କେବଳ କ'ଣ ନୟାଗଡ଼ରେ ହେଉଛି ନା ରାଜ୍ୟର ଅନ୍ୟ ସ୍ଥାନରେ ହେଉନଥିବ? ଏକଥାର ଗ୍ୟାରେଣ୍ଟି କିଏ ଦେବ?
ନାଇଁ, ନିଶ୍ଚିତ ଭାବରେ ହେଉଥିବ, କାହିଁକିନା ସେଇଟା ଆକ୍ଚୁଆଲି 1994ରେ କାହିଁକି ଇନାକ୍ଟେଡ୍ ହେଇଥିଲା, ତାର କାରଣ ହେଲା ସେଇଟା ତିନି ପ୍ରକାର କାର୍ଯ୍ୟ କରେ। ଗୋଟେ ହେଉଛି ଆମେ ଭ୍ରୂଣ ନିରୂପଣ କରୁ, ଆଉ ଗୋଟେ ହେଉଛି ଡିଜେବଲ୍ ଚାଇଲ୍ଡ ଯଦି ଥିବ କି କ'ଣ, ତାପରେ ମା କି ବାପା ୱିଥ୍ କନସର୍ନ, ମାର କନସର୍ନ ନେଇକିରି, ମାନେ ସେ ଗୋଟେ ମାନେ ସେକ୍ସନ 5ରେ ମାର କନସର୍ନ ନେଇକିରି ସେ ଡିସାଇଡ୍ କରିବେ। କିନ୍ତୁ ସେଇଟା ପୁରା ବନ୍ଦ ହେଇଯାଇଥିଲା, କାହିଁକିନା ସେମାନେ ଏଇଟାଠୁ ବେଶୀ ଇମ୍ପୋର୍ଟାନ୍ସ ଦେଲେ ଭ୍ରୂଣ ନିରୂପଣ ପାଇଁ, ଯେଉଁଟାକି ଝିଅମାନଙ୍କର ସଂଖ୍ୟା 2000 ସେଇ 1996ରେ ମୁଁ କହୁଛି ନା 943 ଯେତେବେଳେ ଝିଅ ସଂଖ୍ୟା ଅଛି, 1000 ସମଥିଙ୍ଗ ପୁଅର ସଂଖ୍ୟା ରହୁଛି। ତ ଆମର ଝିଅ ସଂଖ୍ୟା କମିବାରେ ଲାଗିଛି, କାହିଁକିନା ତାକୁ କରିବା ପାଇଁ, ଏଇ ଯେଉଁ ଭ୍ରୂଣ ହତ୍ୟା କରିବା ପାଇଁ ବତଉଛି କିଏ, ପ୍ରବର୍ତ୍ତଉଛି କିଏ? ସେ ପରିବାର ଲୋକ, ଯେଉଁମାନେ ସେଠି ଶାଶୁଟିଏ ବି ଚାହୁଁନି ଝିଅ, ସ୍ୱାମୀ ଚାହୁଁନି ଝିଅ, ଏଇ ଯେଉଁ ଝିଅଟିଏ ଚାହୁଁନାହାନ୍ତି,
ମ୍ୟାଡାମ, ଖାଲି PCPNDT act ନୁହେଁ, ଯଦି ଦେଖିବା 2020ରେ ମଧ୍ୟ ଗର୍ଭପାତ ନେଇକି ବିଲ୍ ଆସିଛି, ଯେଉଁଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି ଏବଂ ଯେଉଁ ଲିମିଟ୍ ଥିଲା 20 ସପ୍ତାହ ପର୍ଯ୍ୟନ୍ତ ଆବର୍ଷନର, ତାକୁ 24 ସପ୍ତାହକୁ ମଧ୍ୟ ବଢ଼େଇ ଦିଆଯାଇଛି। କ'ଣ ଏ ନେଇ ବି ସଚେତନତା ସୃଷ୍ଟି ହେଇନାହିଁ କି?
ନା, ସଚେତନତା ସୃଷ୍ଟି କିଏ କରିବ? ଯିଏ କରିବ ସିଏ ପରା ତା ଦେହରେ ଇନଭଲ୍ଭ ରହୁଛି। ସଚେତନତା କରିବା ଲୋକ ହେଉଛନ୍ତି ଯେଉଁମାନେ ସେ ବିଷୟରେ ଅଭିଜ୍ଞ ଅଛନ୍ତି। ସେମାନେ ଯଦି ସେଇଥିରେ ଆମେ ଆପଣ ବିଲେଇକି ମାଛ ଜଗେଇଲା ଭଳିଆ ଏମାନଙ୍କୁ ଯଦି ଆପଣ ଦାୟିତ୍ୱ ଦେବେ, ଏମାନେ ଯଦି ଏଇଭଳିଆ କାର୍ଯ୍ୟ କରିବେ, ତାହେଲେ ତାଙ୍କୁ ସଚେତନ କରିବ କିଏ? କାହିଁକିନା ଆପଣ ଏଇ ଯେଉଁ 2020ରେ ଯାହା ବିଲ୍ ହେଇଥିଲା, ସେ ବିଲ୍ ହେଲେ ବି ଆମର ଏଇ ଆକ୍ଟଟା ହେଉଛି ବହୁତ, ମାନେ ତାର ଫୋର୍ସ ବହୁତ ବେଶୀ, ଯେଉଁଥିକି ଏଇ ଆକ୍ଟରେ ବଞ୍ଚିବା ବର୍ତ୍ତିବା ଭାରି କଷ୍ଟ। କିନ୍ତୁ ଏଥିରେ ବି ଲୋକ ଆୱାର ହେଇକିରି ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ଦେ are not aware, କିନ୍ତୁ ଯେଉଁମାନେ ସେଟାକୁ ୟୁଜ୍ କରୁଛନ୍ତି, ଯେଉଁମାନେ ତ ଦେ ଆର୍ ଆୱାର।
କିନ୍ତୁ ସେମାନେ କାହିଁକି ତାଙ୍କର ସେ ବୁଝେଇବା ଜାଗାରେ ସେମାନେ ପଇସା ସାମାନ୍ୟ କିଛି ପାଇଁ ସେମାନେ ସେ ଆକ୍ଟର ଫାଇଦା ନେଉଛନ୍ତି, ସେ ଇଏର ଫାଇଦା ନେଉଛନ୍ତି। ଅଲ୍ଟ୍ରାସାଉଣ୍ଡ ସବୁବେଳେ ପ୍ରୋହିବିସନ୍, ଏବେ ବହୁତ ଆଡ଼େ ଷ୍ଟ୍ରିକ୍ଟ ହେଇଯାଇଛି। ଆମର ଅର୍ବାନ ଏରିଆରେ ଆମେ କିଛି ଜାଣୁଛୁ, ହୁଏତ କୋଉଠି ହଉଥିବ, କିନ୍ତୁ ଆମେ ଟିକେ aware ଅଛୁ।
ମ୍ୟାଡାମ, ଆମ ସହିତ ଡକ୍ଟର ହରପ୍ରୀତ କୌର ମଧ୍ୟ ରହିଛନ୍ତି। ଡକ୍ଟର କୌର, ଆପଣଙ୍କୁ ମଧ୍ୟ ସ୍ୱାଗତ ଆଲୋଚନାକୁ। ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେତେବେଳେ ପ୍ରିନାଟାଲ ଡାଇଗ୍ନୋସିସ୍ ହୁଏ, ଆର ପ୍ରକ୍ରିୟା କ'ଣ ଥାଏ, ଡକ୍ଟରମାନଙ୍କର ଡ୍ୟୁଟି କ'ଣ ଥାଏ, ଡକ୍ଟରମାନେ କିଭଳି ଆକୁ ନେଇକି ସଚେତନ ହେବା କଥା ଏବଂ ଏଠି ନୟାଗଡ଼ରେ ଏଭଳି ବିଡ଼ମ୍ବନା କାହିଁକି ଦେଖିବାକୁ ମିଳୁଛି?
ଯେହେତୁ ଏବେ ଯେମିତି ମ୍ୟାଡାମ ବି କହିଲେ କି ଆମର ପ୍ରିନାଟାଲ ଡାଇଗ୍ନୋସିସରେ କି ପ୍ରିନାଟାଲ ଯେତେବେଳେ ଆମେ ଗୋଟେ ପ୍ରେଗନେନ୍ସିର ଟେଷ୍ଟିଂ ହୁଏ, ସେଇ ଟାଇମରେ ସେକ୍ସ ଡିଟର୍ମିନେସନ ତ ଜମା କୋଉଠି ଲିଗାଲ ନାହିଁ କି ହୁଏ ନାହିଁ PCPNDT ଯୋଉଟା ଆକ୍ଟ ହିସାବରେ। ଏବେ ହଉଛି କି ଯୋଉଠି ଲୋକମାନେ କି ରଖିଦେଇଥିବେ ଅଲଗା ଅଲ୍ଟ୍ରାସାଉଣ୍ଡ ମେସିନ୍ କି ଯୋଉମାନେ PCPNDT କୋଉଠି କେମିତି ନ କରିକି ରଖୁଥିବେ, ସେଟା ଇଲିଗାଲ। ସେମାନେ ହିଁ ଅଦରୱାଇଜ ଯୋଉଟା ଆମ ରୁଟିନ ସବୁ ହସ୍ପିଟାଲରେ ଯେମିତି ସବୁ ଡେଟା ରଖା ହୁଏ, ସେଥିରେ ତ ଚାନ୍ସେସ୍ ବି ନୁହଁ କି କିଏ ସେକ୍ସ ଡିଟର୍ମିନେସନ କରିପାରିବ। ଏବେ ମେଣ୍ଟାଲିଟି ମେନ୍ ହଉଛି ଯାହା ନୟାଗଡ଼ର ଏବେ ହଉଛି, ଏଇଟା ତା ଲୋକଙ୍କର ମାନସିକ ପ୍ରୋବ୍ଲେମ କି ଝିଅମାନେ ଚାହୁଁନାହାନ୍ତି। ସେଇ ଯୋଉ ଆଟିଟ୍ୟୁଡଟା କି ଯୋଉ ଲୋକଙ୍କ ଆଟିଟ୍ୟୁଡଟା ଯୋଉ ଯାଏଁ ଚେଞ୍ଜ ହବନି, ଯେତେ ଲଜ୍ ହଉ କି ଯେମିତି ରେଗୁଲେଟ, ତାଠୁ ବାହାରିବା ଲୋକମାନେ ରାସ୍ତା ଖୋଜି ଦଉଛନ୍ତି। ଏବେ ମାନେ ପେସେଣ୍ଟ ଆସୁଛନ୍ତି ଯୋଉମାନେ କହୁଛନ୍ତି କି ଆମର ଦିଟା ଝିଅ ଅଛନ୍ତି, ଆମେ ଗୋଟେ ପୁଅ ଚାହୁଁଛୁ, କିଛି ହେଇପାରିବ କି? ସେଇ କ୍ୱେଶ୍ଚନ ନେଇକି ବି ଆସୁଛନ୍ତି। ଯେତେ ଜଣା ଅଛି କି ଇଣ୍ଡିଆରେ ସେଟା ପସିବଲ ନୁହଁ। ଲୋକ ଚାହୁଁଛନ୍ତି ଇଣ୍ଡିଆ ବାହାରକୁ IVF କରିବା ପାଇଁ, କାହିଁକି ସେଇଠି ଜଣା ପଡିଯାଏ କି କୋଉ ସେକ୍ସର ଛୁଆଟା ଦିଆ ହଉଛି, ଆଉ ସେମାନେ ମେଲ୍ ଫିଟସ୍ ନେଇକି ଆସୁଛନ୍ତି। ତ ମେଣ୍ଟାଲିଟି ହଉଛି ମେନ୍, ସେଇଟା ନ ଚେଞ୍ଜ ହବା ଯାଏଁ ରୁଲ୍ସ ଆଣ୍ଡ ରେଗୁଲେସନରୁ ବାହାର କରିବା ରାସ୍ତା ସବୁ
ମ୍ୟାଡାମ, ଏକଥା ମଧ୍ୟ କୁହାଯାଏ ଯେ ଯେତେବେଳେ ଏଭଳି ଆବର୍ସନ କରାଯାଏ ବା ଭ୍ରୂଣ ହତ୍ୟା କରାଯାଏ, ମାର ଶରୀର ଉପରେ ଏହାର ଗୋଟେ ବଡ଼ ଖରାପ ପ୍ରଭାବ ପଡ଼େ, ମାର ଜୀବନ ମଧ୍ୟ ଚାଲିଯାଇପାରେ। ପ୍ରକୃତରେ କିଭଳି ଇମ୍ପାକ୍ଟ ଆର ରହିଥାଏ?
କିନ୍ତୁ ନର୍ମାଲି ଯେତେବେଳେ ଜଣା ପଡେ କି ସେ ମେଲ୍ କି ଫିମେଲ, ଅଲରେଡି ତାର 4 ମାସ କମ୍ପ୍ଲିଟ ହେଇଯାଇଥିବ। 4 ମାସ ଛୁଆଟା ଯେତିକି ବଡ ଥାଏ, ତାକୁ ଅବର୍ସନ କରିବାକୁ ନର୍ମାଲ ଡେଲିଭରି ଭଳିଆ ପେନ୍ ଦେଇକି ବାହାର କରାହୁଏ। ସେଇ ପେନ୍ଟା ଯେତେବେଳେ ମା ନିଏ, ତାପରେ ବ୍ଲିଡିଂ ହୁଏ। ଏଇ ଟାଇମରେ ଅବର୍ସନ ମାନେ ୟୁଟ୍ରସଟା ରେଡି ନଥାଏ କି ଛୁଆକୁ ଗର୍ଭକୁ ସେଠି ସାରିବା ପାଇଁ। ସୋ ସେଇ ଟାଇମରେ ଯେତେବେଳେ ପେନ୍ ଦେଇକି ଛୁଆ ବାହାର କରାହୁଏ, ତାର ବ୍ଲିଡିଂ ବି ଅଧିକ ହେଇପାରେ, ସେ ଯେ ଏତେ ବ୍ଲିଡିଂ ହବା ଯୋଗୁଁ ସକ୍କୁ ବି ଯାଇପାରେ। ପ୍ଲସ୍ ରିପିଟେଡ ଯୋଉମାନେ ଏମିତି କରୁଛନ୍ତି, ଝିଅ ରହିକି ଯୋଉମାନେ ହତ୍ୟା କରୁଛନ୍ତି, ସେଇମାନେ ରିପିଟେଡ କରିବା ଯୋଗୁଁ ସ୍ତ୍ରୀର ଯୋଉ ଗୋଟେ ପ୍ରେଗନେନ୍ସିରେ ଯେତିକି ସେ 4 ମାସ ଛୁଆ ରଖିଛି, ତା ବଡିରେ ଯେତିକି ଡେଫିସିଏନ୍ସି ହେଇ ସାରିଛି, ପ୍ଲସ୍ ବ୍ଲିଡିଂ ହେଲା ପରେ ତାର ବହୁତ ଗୁଡା ପ୍ରୋବ୍ଲେମ। ନର୍ମାଲି ଆମେ ଗୋଟେ ନର୍ମାଲ ପ୍ରେଗନେନ୍ସି, ହେଲ୍ଦି ପ୍ରେଗନେନ୍ସି ପରେ ବି କହୁ କି ନେକ୍ସଟ ପ୍ରେଗନେନ୍ସି ରଖିବ, 3 ବର୍ଷ ଗ୍ୟାପ୍ ରଖିବ। କିନ୍ତୁ ଯୋଉମାନେ ଏମିତି ହତ୍ୟା କରୁଛନ୍ତି, ତାଙ୍କ ସ୍ତ୍ରୀ ମାନଙ୍କର ଯୋଉ ବ୍ଲଡ ଲସ୍ ହୁଏ, ତା ପାଇଁ ତ କିଛି ଟ୍ରିଟମେଣ୍ଟ ଦେଉନାହାନ୍ତି, କିଛି ନାହିଁ। ନେକ୍ସଟ ଛୁଆ ଅଗେନ୍ ସେଇ ପ୍ରୋବ୍ଲେମ ଅଗେନ୍। ଆଣ୍ଡ ପ୍ଲସ୍ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯୋଉମାନେ
Medical Termination of Pregnancy Act ଆସିବା ପରେ କିଛି ପ୍ରଭାବ ପଡ଼ିଛି, ସଚେତନତା ଆସିଛି ଲୋକଙ୍କ ଭିତରେ?
ଆସିଛି, ବଟ୍ ଆଟିଟ୍ୟୁଡ ମାନେ ଯୋଉମାନେ ଫ୍ୟାମିଲି ଗୁଡା ଏଜୁକେଟେଡ କପଲ ମାନେ ବି ତାଙ୍କର ଫ୍ୟାମିଲି ଯଦି ଆମେ କଣ କରିବୁ, ଆମ ବାପା ମା ଆମ ଘରେ ଚାହୁଁଛନ୍ତି ଗୋଟେ ପୁଅ ହଉ। ତ ଆସିଲା ପରେ ମାନେ ସେଟା ହସ୍ପିଟାଲରେ କି ବଡ ସଂସ୍ଥା ସମସ୍ତେ ରିଫ୍ୟୁଜ କରିପାରିବେ। ସବୁ ଲେଖା ପଢା ହୁଏ କି କାହିଁକି ଆବର୍ସନ, ଯଦି କାହାର କିଛି ଛୁଆର କିଛି ଏବନର୍ମାଲିଟି ଅଛି କରାହଉଛି। ବଟ୍ ଇଲିଗାଲ ୱେରେ ଯୋଉମାନେ ଘରେ ଯୋଉଟା
ମ୍ୟାଡାମ ମହାପାତ୍ର, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ, ଯାହା ଡକ୍ଟର କୌର ମଧ୍ୟ କହୁଥିଲେ ଯେ କେତେ ଖରାପ ପ୍ରଭାବ ପଡୁଛି ମା ମାନଙ୍କ ଉପରେ ଯଦି ଏଭଳି ଭ୍ରୂଣ ହତ୍ୟା କରାଯାଉଛି ଏବଂ ରେଗୁଲାର ଚଢ଼ଉର ବି ଆବଶ୍ୟକତା ରହୁଛି। ଗୋଟିଏ ପଟେ ତ ମାନସିକତା କଥା, ସଚେତନତା କଥା ରହିଲା, କିନ୍ତୁ ଯେଉଁଭଳି ଯାଞ୍ଚ ହେବା କଥା, ଯେଉଁଭଳି ଚେକ୍ ହେବା କଥା, ସେସବୁ କରାଯାଉଛି କି? ଯଦି ହେଉଥାନ୍ତା ତାହେଲେ ଏଭଳି କ୍ଲିନିକରେ କାରବାର କେମିତି ହେଉଥାନ୍ତା?
ଦେଖନ୍ତୁ, ନର୍ମାଲି ଆବର୍ସନ ମାନେ ଗୋଟେ ମାର ବହୁତ କିଛି ଲସ୍ ହୁଏ। ପାଞ୍ଚଟା ଡେଲିଭରି ହେବା ସହଜ, କିନ୍ତୁ ଗୋଟେ ଆବର୍ସନ କେତେ କ୍ଷତି ପହଞ୍ଚାଏ ସେଇଟା ତାହେଲେ ଏଜ୍ କ୍ରମେ ସେ ମା କେତେ ସଫର କରେ, ସେ ମା ହିଁ ବୁଝେ ଯେ ଆବର୍ସନଟା କେତେ କଷ୍ଟ। ତା ଦେହରେ ଇଣ୍ଟେନସନାଲ ଆବର୍ସନ ଏଟାକୁ କୁହାଯିବ ଯେ ଜାଣିଲ ଝିଅଟା ଅଛି, ତାକୁ ଆବୋର୍ଟ କରିବ, ଏଟା ଆହୁରି ଦୁଃଖଦାୟକ। କୋଉ ମା ଚାହେଁନି ତା ପିଲାଟାକୁ ଆବୋର୍ଟ କରିବା ପାଇଁ, କିନ୍ତୁ ତାର ବ୍ୟାକଅପ୍ ଯେଉଁ ବ୍ୟାକ୍ ସାଇଡ୍ରେ ଯେଉଁମାନେ ଥାଆନ୍ତି, ଯେଉଁମାନେ ତାକୁ କହନ୍ତି ଯେ ଆମର ପୁଅଟିଏ ଦରକାର। ଆଉ ତାପରେ ଏସ୍ପେସିଆଲି ଆୱାର ଏଇଥିପାଇଁ କି ହେବା କଥା ଆଜ୍ଞା, PCPNDT act ଯାହା ବି ହଉ, କିନ୍ତୁ ସଚେତନ କରିବା କଥା ପୁରୁଷ ଲୋକମାନଙ୍କୁ ଯେ ସ୍ତ୍ରୀ ଖାଲି ଗର୍ଭରେ ପିଲା ଧାରଣ କରେ, କିନ୍ତୁ ପୁଅ ହଉ ବା ଝିଅ ହଉ, ସେ ସବୁଟା ଡିପେଣ୍ଡ କରେ ପୁରୁଷ ଲୋକ ଉପରେ। ସେଇଟା ପୁରୁଷ ଲୋକର ମା ବି ବୁଝିବା ଦରକାର ଯେ ମୋ ପୁଅର ସ୍ଥିତି ନେଇକିରି ପୁଅଟେ କି ଝିଅଟେ ହବ। ଆମେ ଝିଅଟାକୁ ଦାୟୀ କରିଦଉଛୁ, ଝିଅକୁ ନେଇକିରି ଜବରଦସ୍ତି ଆବର୍ଟ କରିଦଉଛୁ।
ନିହାତି ଏତେ କଡ଼ା ଆଇନ ସତ୍ତ୍ୱେ, କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବି ମ୍ୟାଡ଼ାମ, ବଡ଼ ବିଡ଼ମ୍ବନାର କଥା, ଦୁଃଖର କଥା ଯେ ସଚେତନତା ସେତିକି ଲୋକଙ୍କ ଭିତରେ ଆସିପାରୁନି ଏବଂ ଯେଉଁମାନେ ଆକୁ ପ୍ରୋତ୍ସାହିତ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ପରେ ବି ସେମାନେ ବି ଆଇନକୁ ଡରୁନାହାନ୍ତି।
ଏଇଟା ଗୋଟେ ସେଥିରେ ବେଶୀ ଆୱାରନେସ୍ ଦରକାର।
ଇଏ ବଡ଼ ଦୁର୍ଭାଗ୍ୟର କଥା। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ଏବଂ ଡକ୍ଟର ହରପ୍ରୀତ କୌର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।